ଲାଷ୍ଟ କ୍ଲାସ୍ରେ ଆମେ ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣ ସମ୍ବନ୍ଧରେ ପଢ଼ିଥିଲୁ। ଆଜି ଆମେ ଟିକେ ଆଗକୁ ବଢ଼ିବା, ଦେଖିବା ଯେଉଁ ଦୁଇ ସଂକରଣ ପରୀକ୍ଷଣ ହେଇଥିଲା ତାର ଫଳାଫଳ କ'ଣ ଥିଲା। ତାର ଫଳାଫଳ ଥିଲା, ସେ ପାଇଲେ କ'ଣ ପାଇଲେ ନା ସ୍ୱାଧୀନ ଅପବିହ୍ବନ ନିୟମ। କ'ଣ ପାଇଲେ ସେ? ସ୍ୱାଧୀନ ଅପବିହ୍ବନ ନିୟମ। ଏହା ସମ୍ବନ୍ଧରେ ମୁଁ ଟିକେ ହିଣ୍ଟ ଦେଇଥିଲି ଲାଷ୍ଟ କ୍ଲାସ୍। ମୁଁ କହିଥିଲି ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଏସର୍ଟମେଣ୍ଟ, ସେଇଟା ହିଁ ହେଉଛି ତୁମର ସ୍ୱାଧୀନ ଅପବିହ୍ବନ ନିୟମ। ୟା ପୂର୍ବରୁ ଆମେ ଦୁଇଟି ନୀତି ଆଉ ଗୋଟେ ନିୟମ ପଢ଼ିକି ଆସିଥିଲୁ। ଆଜି ଆମେ ଦେଖିବା ସ୍ୱାଧୀନ ଅପବିହ୍ବନ ନିୟମ କ'ଣ। ଠିକ୍ ଅଛି, ଦେଖ, ଯେତେବେଳେ ଆମେ ମେଣ୍ଡେଲଙ୍କର ଦୁଇ ସଂକରଣ ପରୀକ୍ଷଣ ସମ୍ବନ୍ଧରେ ପଢ଼ିଥିଲୁ, ମୁଁ କହିଥିଲି ଯେ ସେ ଦୁଇଟି ଗୁଣକୁ ଏକ ସମୟରେ ନେଇଥିଲେ। ଗୋଟିଏ ହେଲା ମଞ୍ଜିର ଆକାର, ଗୋଟେ ହେଲା ମଞ୍ଜିର ରଙ୍ଗ। ଆଉ ଯେଉଁ ଆମେ ଜେନୋଟାଇପିକ୍ ଆଉ ଫିନୋଟାଇପିକ୍ ରେସିଓ ପାଇଥିଲୁ, ସେ ସମ୍ବନ୍ଧରେ ବି କହିଥିଲି। ମୁଁ କ'ଣ କହିଥିଲି ଯେ ଫିନୋଟାଇପିକ୍ ରେସିଓ ଥିଲା 9:3:3:1, ହଁ କି ନାହିଁ? ଏଇଟା କ'ଣ ଥିଲା ତୁମର? ଇଏ ଥିଲା ଗୋଲ ହଳଦିଆ, ଇଏ ଥିଲା ଗୋଲ ଶାଗୁଆ, ଏ ଥିଲା କୁଞ୍ଚିତ ହଳଦିଆ, ଏ ଥିଲା କୁଞ୍ଚିତ ବା ଖଦଡ଼ା ଆଉ ଶାଗୁଆ। ଠିକ୍ ଅଛି, ଏ ଥିଲା ଗୋଲ ହଳଦିଆ ହେଲା, ଇଏ ଥିଲା ଗୋଲ ଶାଗୁଆ। ସେଭଳିଆ ଇଏ କ'ଣ ହେବ? ଇଏ ହେବ ତମର କୁଞ୍ଚିତ ହେଲା, କୁଞ୍ଚିତ ହଳଦିଆ, ହଳଦିଆ ଲେଖୁଛି। ଇଏ କ'ଣ ଥିଲା ତମର? ଇଏ ଥିଲା ତମର କୁଞ୍ଚିତ ଶାଗୁଆ। ବୁଝିପାରିଲ କି ନାହିଁ? ଦେଖ, ଯେଉଁ ତମର ସ୍ୱାଧୀନ ଅପବିହ୍ବନ ନିୟମ କହିଲା, ଏ କହିଲା ଯେତେବେଳେ ଆମର F1 ପିଢ଼ି ବା F1 ଜେନେରେସନରେ ଯେଉଁ ଗୋଲ ଆଉ ହଳଦିଆ ଆସିଥିଲା, ସେଥିରେ କ'ଣ ହେଇଥିଲା? ଯେଉଁ ଅପ୍ରଭାବୀ କାରକ ଗୁଡ଼ିକ କ'ଣ ହେଇଥିଲେ? ସେମାନେ ତାଙ୍କର ସତ୍ତା ହରାଇ ନଥିଲେ, କିନ୍ତୁ ସେମାନେ ଲୁଚି ହେଇକି ରହିଯାଇଥିଲେ। ବୁଝିହେଉଛି କି ନାହିଁ? ଆଉ ଯେଉଁ ଅପ୍ରଭାବୀ କାରକ ଗୁଡ଼ିକ ସେମାନେ ଅପ୍ରକଟ ହୋଇଥିଲେ, ମାନେ ତାଙ୍କର ଗୁଣକୁ ସେମାନେ ଦେଖେଇ ନଥିଲେ। କିନ୍ତୁ ଯେତେବେଳେ ଆମେ ସ୍ୱପରାଗଣ କଲେ, F1 ଜେନେରେସନରେ ଯେଉଁ ଗଛ ଗୁଡ଼ିକ ଆମର ପାଇଥିଲେ, ତ ସ୍ୱପରାଗଣ ବା ସେଲ୍ଫିଂ କରିଲେ, ସେତେବେଳେ ଦେଖିଲେ F2 ପିଢ଼ିରେ ସବୁ ପ୍ରକାର ଗୁଣ ଆମେ ପାଇପାରିଲୁ। କ'ଣ ପାଇଲୁ? ଯେ ଗୋଲ ହଳଦିଆ ପାଇଲୁ, ଶାଗୁଆ ବି ପାଇଥିଲୁ, ଗୋଲ ଶାଗୁଆ, କୁଞ୍ଚିତ ହଳଦିଆ ଆଉ କୁଞ୍ଚିତ ଶାଗୁଆ। ତାମାନେ ଯେଉଁ କୁଞ୍ଚିତ ହେଲା କି କୁଞ୍ଚିତ ଗୁଣ ଆଉ ଯେଉଁ ଶାଗୁଆ ଗୁଣ, ଏ ଦୁଇଟା କ'ଣ ଥିଲେ? ଲୁଚି ହେଇକି ରହିଯାଇଥିଲେ। ଇଏ ବି F2 ଜେନେରେସନରେ ହେଲା କି F2 ଜେନେରେସନରେ ଧରା ପଡ଼ିଗଲେ ବା ଆସିଯାଇଥିଲେ। ତାଙ୍କର ଏଇ ସ୍ୱାଧୀନ ଅପବିହ୍ବନ ନିୟମ ଅନୁସାରେ ସେ କହୁଛନ୍ତି ଯେ ଯେତେବେଳେ ଏକାଧିକ ବିକଳ୍ପୀ କାରକକୁ ନେଇକି ଆମେ ବି ପରୀକ୍ଷଣ କରୁଛୁ, ସେଥିରେ କ'ଣ ହେଉଛି ନା ଯେଉଁ ଗୁଣ ଗୁଡ଼ିକ ସେମାନେ ସ୍ୱାଧୀନ ଭାବରେ ପ୍ରକଟ ହେଉଛନ୍ତି। ସ୍ୱାଧୀନ ଭାବରେ ମାନେ ଦେଖ କେମିତି ନା ଗୋଲ ହଳଦିଆ ଅଛି ଏଠି, ଗୋଲ ଶାଗୁଆ ହେଲା, ହେଲା କି ନାହିଁ? ଏଇ ଗୁଣମାନଙ୍କ ଭିତରେ କିଛି ବ୍ଲେଣ୍ଡିଂ ହେଇଛି, କିଛି ମିଶ୍ରଣ ହେଇଛି କି? ମିଶ୍ରଣ ହେଇନାହିଁ। ତାମାନେ ସେ କହିଲେ ଯଦି ଆମେ F1 ପିଢ଼ିରେ ସ୍ୱପରାଗଣ କରେଇବା, ତାହେଲେ F2 ପିଢ଼ିରେ ଯେଉଁ ଗଛ ଆମେ ପାଇବା, ସେଥିରେ ସେଇ ଗୁଣ ପାଇବା, ଯେଉଁ ମଞ୍ଜିର ଆମେ ଗୁଣ ପାଇବା, ତାଙ୍କ ଭିତରେ କୌଣସି ପ୍ରକାର ମିଶ୍ରଣ ହେଇନଥିବ। ବୁଝିହେଲା ନା? ତାମାନେ ଗୁଣମାନଙ୍କର ମିଶ୍ରଣ ହେଉନାହିଁ, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ସପ୍ରେସ୍ ହେଉଛନ୍ତି। ବୁଝିପାରିଲ? ସେମାନେ ସ୍ୱାଧୀନ ଭାବରେ ଅପବିହ୍ବନ ହେଉଛନ୍ତି ସେମାନେ। ବୁଝିହେଲା ନା? ତାକୁ କ'ଣ କହିବା ଆମେ? ସ୍ୱାଧୀନ ଅପବିହ୍ବନ ନିୟମ। ଦେଖ, ଲେଖ। ଲେଖ, F1 ପିଢ଼ିରେ ପ୍ରକଟ ହୋଇଥିବା ଗୁଣ ହେଲା, ଗୁଣ ପ୍ରକଟ ହୋଇଥିବା ଗୁଣ ବିଶିଷ୍ଟ ଗଛକୁ କ'ଣ କରିଥିଲେ ଆମେ? ସ୍ୱପରାଗଣ ହେଲା କି ସ୍ୱପରାଗଣ କରିବାରୁ F2 ପିଢ଼ିରେ ଯେଉଁ ଗୁଣ ପରିଲକ୍ଷିତ ହୋଇଥାଏ, ସେଥିରେ କୌଣସି ପ୍ରକାର ମିଶ୍ରଣ ହୋଇନଥାଏ, ହେଲା କି? ହେଇଥାଏ, ସେଥିରେ କୌଣସି ପ୍ରକାର ମିଶ୍ରଣ ହୋଇନଥାଏ। ଏହାର ମାନେ ହେଲା ମାନେ କ'ଣ ଲେଖିପାରିବା ଆମେ ଏଠି ନା ବିକଳ୍ପୀ ଗୁଣ ଗୁଡ଼ିକ ସ୍ୱାଧୀନ ଭାବରେ ଅପବ୍ୟୁହନ, ହେଲା କି, ସ୍ୱାଧୀନ ଭାବରେ ପ୍ରକଟ ହୋଇଥାନ୍ତି। ଏହାକୁ ମେଣ୍ଡେଲଙ୍କର ସ୍ୱାଧୀନ ଅପବ୍ୟୁହନ ନିୟମ କୁହାଯାଏ। ହେଲା, ସ୍ୱାଧୀନ ଅପବ୍ୟୁହନ ନିୟମ। ବୁଝିପାରିଲ ନା? ତାମାନେ ଯେଉଁ F2ରେ ଯେଉଁ ଗୁଣ ଗୁଡ଼ିକ ଆମେ ଦେଖିଲୁ, ସେଥିରେ କୌଣସି ପ୍ରକାର ମିଶ୍ରଣ ଆସିଲେନି, ସେମାନେ ଇଣ୍ଡିପେଣ୍ଡେଣ୍ଟଲି ଏକ୍ସପ୍ରେସ୍ ହେଲେ। ସେଇଟା କ'ଣ କହିବା ଆମେ? ସ୍ୱାଧୀନ ଅପବ୍ୟୁହନ ନିୟମ। ଠିକ୍ ଅଛି, ଟିକେ ଆକୁ ଦେଖିବା। ଏଇଟା ଲେଖିନିଅ। ଦେଖ, ଆମେ ପାଇଥିଲେ କ'ଣ ପାଇଥିଲେ ନା 9:3:3:1। ମନେ ପକାଅ, ଯେତେବେଳେ ଏକ ସଂକରଣ ପରୀକ୍ଷଣ ଆମେ କରିଥିଲୁ, ସେଠି F2 ପିଢ଼ିରେ କ'ଣ ପାଇଥିଲୁ ଆମେ? 3:1 ପାଇଥିଲେ, ହଁ କି ନାହିଁ? ତିନୋଟି ଡେଙ୍ଗା ଗଛ, ଗୋଟିଏ ଗେଡ଼ା ଗଛ। ମାନେ ଯେଉଁ ପ୍ରଭାବୀ ଗୁଣ ବାଲା ମାନେ ଡେଙ୍ଗା ଗଛ ତିନିଟି ପାଇଥିଲୁ, ଏଠି ଗେଡ଼ା ଗଛ ଗୋଟିଏ ପାଇଥିଲୁ। ଦେଖିବା ଏଠି କ'ଣ ହେଉଛି। ଏଇଟା ହେଲା 3:1ରେ ଆମେ ପାଇଥିଲୁ। ଏଠି କ'ଣ ହେଉଛି ଦେଖ, ଏଇ ଯେଉଁ ନଅଟି, ଇଏ କ'ଣ ନା ଗୋଲ ଆଉ ହଳଦିଆ। ଇଏ କ'ଣ? ଗୋଲ ଆଉ ହଳଦିଆ। ଠିକ୍ ସେଇଭଳିଆ ଇଏ କ'ଣ? ଇଏ ହେଲା ଗୋଲ ଆଉ ଶାଗୁଆ, ହଁ କି ନାହିଁ? ଇଏ ଗୋଲ ହଳଦିଆ, ଇଏ ହେଲା ଗୋଲ ଶାଗୁଆ। ସେଇଭଳିଆ ଇଏ କ'ଣ ହେବ? କୁଞ୍ଚିତ ହଳଦିଆ, ଇଏ ହେବ କୁଞ୍ଚିତ ଶାଗୁଆ। ଯଦି ଆମେ କେବଳ ଗୋଲ ଆଉ କୁଞ୍ଚିତ କଥା ଦେଖିବା, ଦେଖ ଇଏ ଗୋଲ ଥିଲା ନା ଆଉ ଇଏ ଗୋଲ, ଠିକ୍ ଅଛି, ଗୋଲ କି ଗୋଲ ନୁହେଁ? ସେଇଭଳିଆ ଇଏ କୁଞ୍ଚିତ ନା ଇଏ କୁଞ୍ଚିତ। ମୁଁ କହିପାରିବି ଏଇ ଦୁଇଟି ଗୋଲ, 9 + 3 କେତେ ହେଲା? 12, ମାନେ 12ଟା ଗୋଲ ଗଛ। ଏ 3 + 1 କେତେ ହେଲା? 4, ଚାରୋଟି ହେଲା କୁଞ୍ଚିତ ଗଛ। ତ ମୁଁ ଯଦି ଆଙ୍କର ରେସିଓ ବାହାର କରିବି, ଅନୁପାତ 12:4, ମାନେ ଚାରିରେ କାଟିଲେ ହେବ 4 3 12, 4 କେ 4, ମାନେ 3:1। ବୁଝିପାରୁଛ ନା? ଯଦି ମୁଁ ଗୋଲ ଆଉ କୁଞ୍ଚିତର ରେସିଓ କାଢ଼ିବି, ଗୋଲ ମଞ୍ଜି ଆଉ କୁଞ୍ଚିତ ମଞ୍ଜି, ତାହେଲେ ସେଠି ବି ମୁଁ ଦେଖିବି 3:1 ରେସିଓରେ ବା ଅନୁପାତରେ ସେମାନେ ଧରା ପଡ଼ିଲେ ବା ଏକ୍ସପ୍ରେସ୍ ହେଲେ। ଠିକ୍ ଅଛି। ସେଇଭଳି ଆମେ ଯଦି ଦେଖିବା ଶାଗୁଆ ରଙ୍ଗ ହଳଦିଆ, ହଳଦିଆ ଶାଗୁଆ, ଶାଗୁଆ ହେଲା ତୁମର ଅପ୍ରଭାବୀ, ସେଭଳିଆ ହଳଦିଆ ଥିଲା ପ୍ରଭାବୀ। ଏଇଟା ଥିଲା ଗୋଲ ହଳଦିଆ, ଇଏ ଥିଲା ଗୋଲ ଶାଗୁଆ। ତାମାନେ ମୁଁ କ'ଣ କହିପାରିବି? ଇଏ ହେବ କୁଞ୍ଚିତ ହଳଦିଆ, ଇଏ ହେବ କୁଞ୍ଚିତ ଶାଗୁଆ। ସେଇଭଳିଆ ମୁଁ ଯଦି ଦେଖିବି ହଳଦିଆ ଦେଖିବି, ଇଏ ହଳଦିଆ ଆଉ ଇଏ ହଳଦିଆ, 9 + 3, ଏଠି ବି କ'ଣ ହେବ? ହଳଦିଆ ମଞ୍ଜି ଲେଖିଦେଉଛି ଏଇଠି, କନଫ୍ୟୁଜନ୍ ହେଇଯିବ ନହେଲେ। ହେଲା, ହଳଦିଆ ଆଉ ଶାଗୁଆର ଯଦି ରେସିଓ ଆମେ ବାହାର କରିବା, ଶାଗୁଆ 9 + 3, ଇଏ ହେବ 3 + 1। ଏଠି ଆମେ କ'ଣ କାଢ଼ିଥିଲୁ? ଏଠି ଆମେ ବାହାର କରିଥିଲୁ ଗୋଲ, ହେଲା କି? ହେଲା ଗୋଲ, ଏ ଥିଲା କୁଞ୍ଚିତ ଅର୍ ଖଦଡ଼ା ବି ତମେ କହିପାରିବ। ଏଠି ବି ଦେଖ ସେଇଭଳିଆ 12:4, ଚାରି କାଟିଲେ 4 3 12, ହେଲା 4 କି 4। ଏଠି ବି ଆମେ ପାଇଲୁ 3:1 ରେସିଓ। ତାମାନେ ଦେଖ, ଆମେ ଯଦି ଦୁଇଟି ଗୁଣକୁ ବି ଏକ ସହିତ କନସିଡର କରିବା ବା ଏକ ସହିତ ନେବା, ଦୁଇ ସଂକରଣ ପରୀକ୍ଷଣ କରିବା, ସେଥିରେ ବି ଆମେ ଦେଖିଲୁ ରେଜଲ୍ଟ ବାହାରିଲା ପରେ ଆମେ ଯଦି ଇଣ୍ଡିଭିଜୁଆଲ ବା ପ୍ରତ୍ୟେକ କ୍ୟାରେକ୍ଟରକୁ ତା ଭିତରୁ ବି ବାଛିକି ଆମେ ତାଙ୍କର ଅନୁପାତ କାଢ଼ିବା, ସେଇ 3:1 ରେସିଓ ଆମେ ପାଇଲୁ।
ଯେଉଁଟାକି ଆମେ ଏକ ସଂକରଣ ପରୀକ୍ଷଣରେ ବି ପାଇଥିଲୁ ଡେଙ୍ଗା ଗଛ ଆଉ ଗେଡ଼ା ଗଛ ମଧ୍ୟରେ। ବୁଝିପାରିଲ ନା କଥା? ତାମାନେ ଏଇଠୁ ଜାଣିପାରିଲୁ ଆମେ ଯେ ଏଇ ଯେଉଁ ରେସିଓଟା ଇଏ ମେଣ୍ଟେନ୍ ହେଇକି ରହୁଛି, ଏଇ ରେସିଓଟି ସବୁବେଳେ ମେଣ୍ଟେନ୍ ମାନେ ସେମ୍ ସେମ୍ ଚାଲିଛି, ଏଇଟା ଏକ ସଂକରଣ ହେଉ ଦୁଇ ସଂକରଣ ହେଉ। ବୁଝିପାରିଲ? ତାମାନେ ଏଇ ଗୁଣମାନଙ୍କ ମଧ୍ୟରେ କୌଣସି ପ୍ରକାର ମିଶ୍ରଣ ହେଇନାହିଁ। ସେଇଟାକୁ ଆମେ କହିଦେଲୁ ସ୍ବାଧୀନ ଅପବିହ୍ବନ ନିୟମ। ବୁଝିହେଲା? ଠିକ୍ ଅଛି, ଆମେ ନେକ୍ସଟ ଟପିକକୁ ଯିବା। ଯେତେବେଳେ ମୁଁ ଫାର୍ଷ୍ଟ କ୍ଲାସ୍ରେ କହିଥିଲି ମେଣ୍ଡେଲଙ୍କର ଯେଉଁ ପରୀକ୍ଷଣ ଥିଲା, ସେ ପରୀକ୍ଷଣକୁ ସମସାମୟିକ ବୈଜ୍ଞାନିକମାନେ ଏତେ ଧ୍ୟାନ ଦେଇନଥିଲେ। ସେମାନେ କହିଥିଲେ ଯେ ବାୟୋଲୋଜି ବା ଜୀବ ବିଜ୍ଞାନ ମଧ୍ୟରେ ମ୍ୟାଥମେଟିକ୍ସର ଇଣ୍ଟ୍ରୋଡକ୍ସନ୍ ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ କ'ଣ ଥିଲା, ଗୋଟେ ମଜାକ ଭଳିଆ ଥିଲା। କ'ଣ ଇଏ ଷ୍ଟାଟିଷ୍ଟିକ୍ସ ବା ପରିସଂଖ୍ୟାନକୁ ଜୀବ ବିଜ୍ଞାନରେ କେମିତି ସେ ଇଣ୍ଟ୍ରୋଡ୍ୟୁସ୍ କରିଦେଲେ, ସେଇଟା ସମସାମୟିକ ବୈଜ୍ଞାନିକମାନେ ଜାଣିପାରୁନଥିଲେ। ତେଣୁ ସେଇ ସମୟରେ ଯେଉଁ କାରକ କଥା କହିଥିଲେ କିଏ, ମେଣ୍ଡେଲ କହିଥିଲେ। କ'ଣ କହୁଥିଲେ ଯେ କାରକ, କ'ଣ କହିଲେ? କାରକ କହିଥିଲେ ସିଏ ବା ଫ୍ୟାକ୍ଟର। ବୁଝିପାରିଲେ କି ନାହିଁ? ସେ ଫ୍ୟାକ୍ଟର କହିଲେ କିଛି ଗୋଟେ କାରକ ଅଛି ବା ଫ୍ୟାକ୍ଟର ଅଛି, ସେ କାରକଟି ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ିକୁ ଟ୍ରାନ୍ସଫର୍ ହେଇଯାଉଛି, ଆଉ ସେ କାରକ ହିଁ ରେସ୍ପନ୍ସିବଲ୍ ବା ଦାୟୀ କ'ଣ ପାଇଁ ନା ବିଭିନ୍ନ ପ୍ରକାର ଗୁଣର ଏକ୍ସପ୍ରେସନ୍ ପାଇଁ। ବୁଝି ହେଉଛି ନା କଥା? ତାମାନେ ସେ ଯେଉଁ କାରକ କଥା କହିଥିଲେ, ସେ କାରକକୁ ପରବର୍ତ୍ତୀ ମୁହୂର୍ତ୍ତରେ ହେଲା କି 1909 ମସିହାରେ, 1909 ମସିହାରେ ଜୋହାନସେନ୍ ନାମକ ଜଣେ ବୈଜ୍ଞାନିକ, ଜୋହାନସେନ୍ ହେଲା, ଜୋହାନସେନ୍, ବୁଝିପାରିଲ କି ନାହିଁ? ଜୋହାନସେନ୍ ଇଏ କ'ଣ କଲେ? ଇଏ କହିଲେ ନା ୟାକୁ ଆମେ ଗୋଟେ ଟର୍ମ ଦେବା। ସେ ଟର୍ମ ନାମ ଦେଇଦେଲେ ସେ ଜିନ୍। କ'ଣ ଦେଇଦେଲେ? ସେ ଜିନ୍। ଆଉ ଏଇ ସାଇଣ୍ଟିଷ୍ଟ ଯେଉଁ ଜୋହାନସେନ୍ ପ୍ରଥମ ଥର ପାଇଁ ଆମେ ଯେଉଁ ଏତେ ଥର ରିପିଟ୍ କରି ଆସୁଛେ ଜିନୋଟାଇପିକ୍ କ୍ୟାରେକ୍ଟର, ଫିନୋଟାଇପିକ୍ କ୍ୟାରେକ୍ଟର, ସେ ଯେଉଁ ଟର୍ମ ଜିନୋଟାଇପ୍ କିମ୍ବା ଫିନୋଟାଇପ୍, ସେଇ ଦୁଇଟି ଟର୍ମ ମଧ୍ୟ ଏହି ସାଇଣ୍ଟିଷ୍ଟ ଯେଉଁ ଜୋହାନସେନ୍ ସେଇ ଦେଇଥିଲେ। ଆଉ କ'ଣ କ'ଣ ଟର୍ମ ଦେଇଥିଲେ? ହେଲା, କ'ଣ ଦେଇଥିଲେ? ଜିନୋଟାଇପ୍ ଆଉ ହେଲା ଫେନୋଟାଇପ୍। ହେଲା, ଲେଖିଦିଅ, ଏଇଟା ହେଲା ଜେନୋଟାଇପ୍, ଜିନୋଟାଇପ୍ ହେଲା, ଜିନୋଟାଇପ୍ ଆଉ ଫିନୋଟାଇପ୍। ଫିନୋଟାଇପ୍ ମାନେ ଜିନୋଟାଇପ୍ ଆଉ ଫିନୋଟାଇପ୍ ଯେଉଁ ଶବ୍ଦ ବା ଟର୍ମ ବି କିଏ ଦେଇଥିଲେ? ଏହି ଜୋହାନସେନ୍ ଦେଇଥିଲେ। ବୁଝିପାରିଲ? ଆଉ ଏଇ ଯେଉଁ ଜିନ୍ କଥା ମୁଁ ପୂର୍ବରୁ କହିଥିଲି, ଆଉ ଥରେ କହୁଛି, ଜିନ୍ଟା କ'ଣ ନା ଜିନ୍ ହେଉଛି ଡିଏନ୍ଏର ଗୋଟେ ପାର୍ଟ। ପୁଣି ଡିଏନ୍ଏ କ'ଣ? ଡିଏନ୍ଏ ହେଉଛି କ୍ରୋମୋଜୋମ୍ର ଗୋଟେ ପାର୍ଟ। ପୁଣି କ୍ରୋମୋଜୋମ୍ କ'ଣ? ଦେଖ, ଆମ ଶରୀରର ପ୍ରତ୍ୟେକ ଶରୀରରେ କ'ଣ କେଉଁଥିରେ ତିଆରି? ସେଲ୍ରେ ତିଆରି ବା କୋଷରେ ତିଆରି। ସେ କୋଷରେ କ'ଣ ଥାଏ ନା ନ୍ୟୁକ୍ଲିୟସ୍ ଥାଏ, ଜାଣିଛ ସମସ୍ତେ, ନ୍ୟଷ୍ଟି ଥାଏ। ଆଉ ନ୍ୟଷ୍ଟି ମଧ୍ୟରେ କ'ଣ ଥାଏ ନା କ୍ରୋମୋଜୋମ୍ ଥାଏ। ସେ କେଉଁ ଷ୍ଟେଜ୍ରେ କ୍ରୋମାଟିନ୍ ଫାଇବର ହେଇକି ଥାଏ, ପୁଣି କେଉଁ ଷ୍ଟେଜ୍ରେ ସିଏ କଣ୍ଡେନ୍ସ ହେଇକି ବା ମାନେ କ'ଣ ହେଇ କଣ୍ଡେନ୍ସ ହେଇ କ'ଣ ହୁଏ, ସିଏ ହେଇଯାଏ ତୁମର କ୍ରୋମୋଜୋମ୍। ସେ କ୍ରୋମୋଜୋମ୍ରେ କ'ଣ ଥାଏ ନା କ୍ରୋମୋଜୋମ୍ରେ ତୁମର ଥାଏ ଡିଏନ୍ଏ। ଡିଏନ୍ଏ ବହୁତ ସାରା ଗୋଡ଼େଇ ଗୋଡ଼େଇ ବା କଣ୍ଡେନସେସନ୍ ପ୍ରୋସେସ୍ରେ କ'ଣ ଡିଏନ୍ଏ ଜାଣିଛ କି ନାହିଁ? ଡବଲ୍ ହେଲିକ୍ସ ଷ୍ଟ୍ରକ୍ଚର୍ ଏଇଭଳିଆ ହେଇଥିବ, ଏଇଭଳିଆ ହେଇଥାଏ କି ନାହିଁ? ତା ଭିତରେ ଏମିତି ଏମିତି ଥାଏ ସବୁ, ଓକେ ନାହିଁ? ପଢ଼ିଛ କି ନାହିଁ? ସେଲ୍ରେ ପଢ଼ିଥିବ, ହେଲା। ତ ସେଥିରେ କ'ଣ ହୁଏ ନା ଏଇ ଡିଏନ୍ଏ କ'ଣ ହୁଏ ନା ଅନ୍ୟ ପ୍ରୋଟିନ୍ ସବୁ ଥାଏ, histone protein, non histone protein। ସେ ପ୍ରୋଟିନ୍ ସାହାଯ୍ୟରେ କ'ଣ ଥାଏ, ଗୋଡ଼େଇ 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 ସେ ବହୁତ ହି କଣ୍ଡେନସେସନ୍ ଫର୍ମରେ, ମାନେ ବହୁତ ହି ଯେମିତି ସୂତା ଦେଖିଥିବ ତୁମେ, ବଡ଼ ବଡ଼ ଦଉଡ଼ି, ମୋଟା ଦଉଡ଼ି, ମୋଟା ଦଉଡ଼ି ତୁମେ ଫିଟେଇବ, ଫିଟେଇଲେ କ'ଣ ଥାଏ ତା ଦେହରେ ଆଉ ଟିକେ କମ୍ ମୋଟା ବାଲା ଦଉଡ଼ି, ତା ଖୋଲି ଖୋଲି ଲାଷ୍ଟରେ କ'ଣ ଦେଖିବ ନା ବହୁତ ସୂକ୍ଷ୍ମ ସରୁ ସୂତା ତୁମେ ଦେଖିବ। ସେସବୁ ସୂତା ମୁଡ଼ି ମୁଡ଼ି ହେଇକି ଟିକେ ମୋଟା ଦଉଡ଼ି ହେବେ, ପୁଣି ସେ ମୁଡ଼ି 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 ହେଇକି ତାଙ୍କ ଭିତରେ ଆଉ ଟିକେ ମୋଟା ଦଉଡ଼ି ହେବେ। ସେଇଭଳିଆ କ୍ରୋମୋଜୋମ୍ କ'ଣ ଥାଏ ନା ଡିଏନ୍ଏ ଆଉ ପ୍ରୋଟିନ୍ ମାନଙ୍କର କମ୍ବିନେସନ୍ରେ ବା ମିଶ୍ରଣରେ ଗୋଡ଼େଇ ଗୋଡ଼େଇ ହେଇକି ବହୁତ ମୋଟା ହେଇଥାଏ। ବୁଝିପାରୁଛ କି ନାହିଁ? ସୋ ଏଇ ଡିଏନ୍ଏରେ କିଛି ପାର୍ଟ, ଡିଏନ୍ଏର କିଛି ପାର୍ଟରେ କ'ଣ ଥାଏ ନା କିଛି ପାର୍ଟରେ କ'ଣ ଥାଏ, କିଛି କୋଡ଼୍ ଥାଏ। ପଢ଼ିକି ଆସିଥିବ ଡିଏନ୍ଏର ଷ୍ଟ୍ରକ୍ଚର ବହୁତ ବଢ଼ିଆ ଭାବରେ, ହେଲା କି? କ'ଣ ଥାଏ? ATCG ଥାଏ, ଆଡେନାଇନ୍ ପଢ଼ିଛ କି ନାହିଁ? ATCG ଥାଏ, ତାପରେ ଫସଫେଟ୍ ଥାଏ, ହେଲା। ତାଙ୍କ ଭିତରେ କେମିତି ହାଇଡ୍ରୋଜେନ୍ ବଣ୍ଡ ଅଛି, ସେସବୁ ତୁମେ ପଢ଼ିଥିବ ତ ଜାଣିଥିବ।
ଏତେ ଡିଟେଲରେ ଯିବାନି ଆମେ ଏଇ ଇଏରେ, ହେଲା କି? ଏଇ ଚାପ୍ଟରରେ ଯିବାନି। ମନେ ରଖ, ଜିନ୍ ହେଲା ଡିଏନ୍ଏର ଗୋଟେ ପାର୍ଟ, ବୁଝିପାରୁଛ? ଆଉ ଆମ ଶରୀରରେ ଯାହା ବି ଗୁଣ, ଆମ ହଉ ମାନେ ଏନିମାଲ୍ ହଉ, ପ୍ଲାଣ୍ଟ ହଉ, ହେଲା କି, ଜୀବ ଶରୀରରେ ଯାହା ବି କିଛି ଗୁଣର ଏକ୍ସପ୍ରେସନ୍ ହେଉଛି ବା ଦେଖା ପଡ଼ୁଛି, ହେଲା, ସେସବୁ ଗୁଣ କେଉଁଠି ଦେଖା ମାନେ କାହିଁକି ଆସୁଛି ନା ଏ ଜିନ୍ର ଏକ୍ସପ୍ରେସନ୍ ଫଳରେ। ଏ ଜିନ୍ ହିଁ କ'ଣ କରୁଛି ନା ସେସବୁ ଗୁଣକୁ ପ୍ରକଟ କରାଉଛି। ଜିନ୍ କେଉଁଠି ଅଛି? ଡିଏନ୍ଏର ଗୋଟେ ପାର୍ଟ, ବୁଝିପାରିଲ? ଡିଏନ୍ଏର ଗୋଟେ ପାର୍ଟ ହେଲା ଜିନ୍, ଆଉ କ୍ରୋମୋଜୋମ୍ରେ ଅଛି ଡିଏନ୍ଏ। ଏତିକି କ୍ଲିୟର ହେଇଗଲା କି ନାହିଁ? ଠିକ୍ ଅଛି, ଆମେ ଟିକେ ଆଗକୁ ଯିବା।